ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାଗି ଆପଣମାନଙ୍କୁ ସ୍ୱାଗତ ଜଣାଏ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଆଜି ଡିସ୍କସନ୍ କରିବା ଆମମାନେ କି ସୁଭଦ୍ରା ଯୋଜନା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଅଛି, ବହୁତ ଲୋକଙ୍କର ତାଙ୍କର କ'ଣ ପାଇଁ ମିଳିନାହିଁ, ଅଣ୍ଡର ପ୍ରୋସେସ୍ରେ ରହିଥିଲେ ମିଳିବ କି ନାହିଁ, ସେ ବିଷୟରେ ଆମମାନେ ଆଜି ଡିସ୍କସନ୍ କରିବା। ତ ଆମମାନେ ହେଲ୍ପଲାଇନ୍ ସହିତ ମଧ୍ୟ କଥା ହେବା ଆଉ ଡିସ୍କସନ୍ କରିବା ଯେ ଅଣ୍ଡର ପ୍ରୋସେସ୍ ଥିଲେ ମିଳିବ କି ନାହିଁ ଆଉ କେବେ ମିଳିବ, ସେ ବିଷୟରେ ଆମମାନେ କଥା ହେବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ। ତ ଦେଖିପାରୁଥିବେ, ଯେଉଁ ବହୁତ ଲୋକଙ୍କର ଅଣ୍ଡର ପ୍ରୋସେସ୍, ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଷ୍ଟାଟସ୍ ଚେକ୍ କଲେ ଷ୍ଟାଟସ୍ ଆପଣମାନଙ୍କର ଦେଖାଉଛି ଯେ ଅଣ୍ଡର ପ୍ରୋସେସ୍ ରହିଅଛି ବୋଲିକି। ତ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଅଛି, ତାହେଲେ କେମିତି ଆପ୍ରୁଭ୍ ହେବ, ସେ ବିଷୟରେ ଆମମାନେ ଡିସ୍କସନ୍ କରିବା। ତ ସରକାର କହିଥିଲେ ସାଙ୍ଗମାନେ, 1 କୋଟି ମହିଳାମାନଙ୍କୁ ସେ ସୁଭଦ୍ରା ଯୋଜନା ଯୋଗାଇ ଦେବେ। ତ ସେମାନଙ୍କ ମଧ୍ୟରୁ ତିନି ଗୋଟି କିସ୍ତି ମିଳିସାରିଅଛି। ତିନି ଗୋଟି କିସ୍ତିରେ ସେ 80 ଲକ୍ଷ ମହିଳା, ଅର୍ଥାତ୍ 80 ଲାକ୍ସ ଓମେନ୍ସମାନଙ୍କୁ, ଅର୍ଥାତ୍ ମହିଳାମାନଙ୍କୁ ଅଲରେଡ଼ି ଦେଇ ସାରିଲେଣି। ତ ବାକି 20 ଲକ୍ଷ ମହିଳାଙ୍କୁ ମିଳିବ, କିନ୍ତୁ କେବେ ମିଳିବ ଆଉ ମିଳିବ କି ନାହିଁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା।
ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ମୋ ସ୍ତ୍ରୀର ଅଣ୍ଡର ପ୍ରୋସେସ୍ ଅଛି ମ୍ୟାମ୍। ଷ୍ଟାଟସ୍ ଚେକ୍ କଲେ ଅଣ୍ଡର ପ୍ରୋସେସ୍ ଦେଖାଉଛି। ତ ତାଙ୍କର ଆପ୍ରୁଭ୍ ହେବ କି ନାହିଁ, ମିଳିବ କି ନାହିଁ, ଟିକେ ଜଣାଇ ପାରିବେ ମ୍ୟାମ୍? ଆପ୍ଲିକେସନ୍ ନମ୍ବରଟା କହୁଛି ମ୍ୟାମ୍।
ଆପଣଙ୍କର ଆଜ୍ଞା, ଆପଣଙ୍କର ଅସୁବିଧାଟି ପାଇଁ ଦୁଃଖିତ। ଆପ୍ଲିକେସନ୍ ନମ୍ବରଟି କୁହନ୍ତୁ।
SU
SU
hyphen
hyphen
1197।
113 ହେବେ?
ଆଜ୍ଞା।
ଠିକ୍ ଅଛି। ଆପଣ ସେପ୍ଟେମ୍ବର 8ରେ ଆପ୍ଲାଏ କରିଥିଲେ?
ହଁ ମ୍ୟାମ୍।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ଅସୁବିଧାଟି ପାଇଁ ଦୁଃଖିତ। ଆପଣଙ୍କର ଆଜ୍ଞା ଅଣ୍ଡର ପ୍ରୋସେସ୍ ଅଛି। ଆପଣ ଯେଉଁ କହୁଛନ୍ତି ଆପ୍ରୁଭ୍ ହେବ କି ନାହିଁ, ସେଇଟା ସରକାରଙ୍କ ଉପରେ ଆଜ୍ଞା ଡିପେଣ୍ଡ କରୁଛି। ଆପଣ ଯଦି ସରକାରଙ୍କ କ୍ରାଇଟେରିଆ ଗୁଡ଼ିକରେ ସରକାରଙ୍କ ଦ୍ୱାରା ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣଙ୍କର ସରକାରଙ୍କ ଦ୍ୱାରା ଆପ୍ରୁଭ୍ ହେଇଗଲା ପରେ ଯଦି ଇଲିଜିବୁଲ୍ ହେଇଯାଉଛନ୍ତି, ତାହେଲେ ପାଇପାରିବେ। କିଛି ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ସରକାରଙ୍କ ଦ୍ୱାରା ଭେରିଫିକେସନ୍ ଚାଲିଛି, ଦୟାକରି ଅପେକ୍ଷା କରନ୍ତୁ।
ଆଜ୍ଞା, ଠିକ୍ ଅଛି ମ୍ୟାମ୍।
ଆଜ୍ଞା, ଠିକ୍ ଅଛି।
ମାନେ ହେଲ୍ପଲାଇନ୍ ଦ୍ୱାରା ଶୁଣିବାକୁ ପାଇଲେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି ସେମାନଙ୍କର ମିଳିବ। ଟିକେ ଲେଟ୍ ହେଇପାରେ, କିନ୍ତୁ ମିଳିବ ସେମାନଙ୍କର। ପ୍ରଥମେ ସରକାରଙ୍କ ଦ୍ୱାରା ଆପ୍ରୁଭ୍ କରାଯିବ, ତାପରେ ଯାଇ ମିଳିବ। ଏଇ ଯେଉଁ ଜଣଙ୍କର ଦେଖିପାରୁଛନ୍ତି, ତାଙ୍କର 8 ସେପ୍ଟେମ୍ବର 2024ରେ, ଅର୍ଥାତ୍ ଫାଷ୍ଟ ଫେଜ୍ରେ ହିଁ ଆପ୍ଲାଏ ହେଇଥିଲା, କିନ୍ତୁ ଏମାନଙ୍କର ଏପର୍ଯ୍ୟନ୍ତ ମିଳିନାହିଁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚୟ ମିଳିବ। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ନିଶ୍ଚୟ ମିଳିବ। ତ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କର ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଯାଇ ତାଙ୍କୁ ମିଳିବ। ଫାଷ୍ଟ ଫେଜ୍ର ତୃତୀୟ କିସ୍ତି 24 ନଭେମ୍ବରରେ ଦିଆଗଲା, ଅଲରେଡ଼ି ଦିଆଯାଇ ସାରିଛି। ଆଉ ଫାଷ୍ଟ ଫେଜ୍ର ଚତୁର୍ଥ କିସ୍ତି ମିଳିବାର ଅଛି, ତାହା କେବେ ମିଳିବ, ତାହା ମାନେ ଚାଲନ୍ତୁ ଶୁଣିବା।
ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ।
ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ମାର୍ଚ୍ଚ 7ରେ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିବାକୁ ପାଇଲେ ଯେ ଚତୁର୍ଥତମ କିସ୍ତି, ଫାଷ୍ଟ ଫେଜ୍ର ଚତୁର୍ଥତମ କିସ୍ତି ଆପଣମାନଙ୍କୁ ଡିସେମ୍ବରରେ ମିଳିଯିବ, କିନ୍ତୁ ଡେଟ୍ ଡିକ୍ଲେୟାର ହେଇନାହିଁ। ଆଉ ଯେତେବେଳେ ଡେଟ୍ ଡିକ୍ଲେୟାର ହେବ, ଆପଣମାନଙ୍କୁ ମୁଁ ଜଣେଇଦେବି। ତ ପଞ୍ଚମ କିସ୍ତି, ଅର୍ଥାତ୍ ଲାଷ୍ଟ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ 7ରେ ମିଳିଯିବ। ପୁଣି 8ରେ, ମାର୍ଚ୍ଚ 8ରେ ଆପଣମାନଙ୍କୁ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ମିଳିବ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା କିଛି ଇନଫର୍ମେଟିଭ୍ ଲାଗିଥିବ, କିଛି ଜାଣିବାକୁ ପାଇଥିବେ, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ,